ଆମ ପଡ଼ୋଶୀ ଦେଶ ପାକିସ୍ତାନ ଆତଙ୍କବାଦ ସାହାରାରେ ଭାରତରେ ଅଶାନ୍ତି ସୃଷ୍ଟି କରିବା ଏଜେଣ୍ଡା ନେଇ ସବୁବେଳେ କାମ କରୁଥିବା ଇମ୍ରାନ ଖାନ ସରକାରର ଗୋଟିଏ ଦିନରେ ଦୁଇ ଦୁଇଟି ମୁଖା ଖୋଲିଗଲା। ଗୋଟିଏ ଆତଙ୍କବାଦର ଆଉ ଅନ୍ୟଟି ହେଉଛି ଭୟର। ଗତବର୍ଷ ଜମ୍ମୁ କାଶ୍ମୀରର ପୁଲୱାମାରେ ସିଆରପିଏଫ୍ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏତିକିବେଳେ ପାକ୍ ଅଧିକୃତ କାଶ୍ମୀରରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା ଭାରତୀୟ ବାୟୁସେନାର ଲଢୁଆ ବିମାନ। ପାକିସ୍ତାନ ସେନା ହାତରେ ଧରାପଡ଼ିଥିଲେ ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନ କିନ୍ତୁ ଅତି ଶୀଘ୍ର ତାଙ୍କୁ ମୁକ୍ତ କରିଥିଲା। ଏବେ ଏହା ପଛର କାରଣ ସାମ୍ନାକୁ ଆସିଛି। ସେହି କାରଣ ହେଉଛି ଯେ ପାକିସ୍ତାନର ଭାରତକୁ ନେଇଥିବା ଭୟ। ପାକିସ୍ତାନୀ ସଂସଦରେ ଜଣେ ବିରୋଧୀ ଦଳ ନେତା ଅଭିନନ୍ଦନଙ୍କୁ ଛାଡ଼ିବା ପଛର କାରଣର ଖୁଲାସା କରିଥିବା ବେଳେ ଇମ୍ରାନ ଖାନଙ୍କର ଜଣେ ମନ୍ତ୍ରୀ ତାଙ୍କରି ସରକାରର ମୁଖା ଖୋଲି ଦେଇଛନ୍ତି। ଇମ୍ରାନଙ୍କ ମନ୍ତ୍ରୀଙ୍କର ବୟାନ ଗୋଟେ ପଟେ ଆତଙ୍କବାଦ ଉପରେ ସାରା ବିଶ୍ୱ ଆଗରେ ପୁଣି ଥରେ ଖୋଲିଦେଇଛି ପାକିସ୍ତାନର ମୁଖା। ଏଥିସହ ହୋଇଛି ପୁଲୱାମା ଆତଙ୍କବାଦୀ ଆକ୍ରମଣର ପର୍ଦାଫାଶ। ନମସ୍କାର, ମୁଁ ସ୍ନିଗ୍ଧା। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଶେଷରେ ପାକିସ୍ତାନ ନିଜେ ସ୍ୱୀକାର କରିଛି ଯେ ଗତବର୍ଷ ଜମ୍ମୁ କାଶ୍ମୀରରେ ପୁଲୱାମାରେ ସିଆରପିଏଫ୍ ଗାଡ଼ି ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣ ଇମ୍ରାନ ସରକାର କରାଇଥିଲେ। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଅର୍ଥାତ୍ ସେଠାକାର ସଂସଦରେ ଇମ୍ରାନ ଖାନଙ୍କ ମନ୍ତ୍ରୀ ଫୱାଦ ଚୌଧୁରୀ ସ୍ୱୀକାର କରିଛନ୍ତି ଯେ ପୁଲୱାମା ଆକ୍ରମଣରେ ଆତଙ୍କବାଦୀଙ୍କ ମୁଖା ଲଗାଇ ଇମ୍ରାନ ସରକାର ହିଁ ସାମିଲ ଥିଲା। ଇମ୍ରାନଙ୍କ ମନ୍ତ୍ରୀ ଏକଥା ଉପରେ ମୋହର ଲଗାଇଦେଲେ ଯେ ପାକିସ୍ତାନ ଆତଙ୍କବାଦୀ ଦେଶ।
पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है।
ପାକିସ୍ତାନ ହେଉଛି ଅସଲି ଆତଙ୍କସ୍ଥାନ।
पुलवामा में जो कामयाबी है, पुलवामा में जो हमारी कामयाबी है।
ତୁ ତୁ ମେଁ ମେଁ ରେ ଖୋଲିଗଲା ଗୁମର। ବାହାରି ଆସିଲା ଆତଙ୍କବାଦର ସତ।
पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है।
ସାମ୍ନାକୁ ଆସିଲା ପାକିସ୍ତାନର କଳା ଚେହେରା। ଖୋଲିଲା ଇମ୍ରାନ ଖାନଙ୍କ ମୁଖା। ଇମ୍ରାନଙ୍କ ଗୁମର ଖୋଲିଲେ ତାଙ୍କରି ମନ୍ତ୍ରୀ।
पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है।
ପୁଲୱାମାର ପର୍ଦାଫାଶ।
पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है। उसके हिस्सेदार आप भी सब हैं, उसके हिस्सेदार हम भी सब हैं।
ପୁଲୱାମା ଆତଙ୍କୀ ଆକ୍ରମଣ ଉପରେ ପାକିସ୍ତାନର ବଡ଼ ସ୍ୱୀକାରୋକ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଉପରେ ଇମ୍ରାନଙ୍କ ମନ୍ତ୍ରୀଙ୍କ ବଡ଼ ବୟାନ। ପାକିସ୍ତାନ ମାନିଲା, ଇମ୍ରାନ ଖାନ ହିଁ କରାଇଥିଲେ ପୁଲୱାମା ଆକ୍ରମଣ। ପାକିସ୍ତାନର ସଂସଦରେ ସତ ମାନିଲେ ସରକାର। ସାରା ବିଶ୍ୱ ଜାଣିଛି ଯେ ପାକିସ୍ତାନ ମାଟିରେ ହିଁ ପୋଷା ଯାଆନ୍ତି ଆତଙ୍କବାଦୀ। ଆଉ ଭାରତ ମାଟିରେ ଯେତେ ଆତଙ୍କବାଦୀ ଆକ୍ରମଣ ହୁଏ, ସବୁ ପଛରେ ପାକିସ୍ତାନର ହିଁ ହାତ ଥାଏ। କିନ୍ତୁ ପାକିସ୍ତାନର ମିଛୁଆ ସରକାର ଆତଙ୍କବାଦୀ ଆକ୍ରମଣ କରାଇବା ପରେ ସବୁଥର ଏଥିରୁ ଝାଡ଼ିଝୁଡ଼ି ହୋଇଯାଏ ଯେ ଆତଙ୍କବାଦ ଘଟଣା ସହ ତାର କୌଣସି ସମ୍ପର୍କ ନାହିଁ।
पाकिस्तान हमेशा से ये दावा करता आया है कि 2019 में हुए पुलवामा आतंकी हमले से उसका कोई लेना देना नहीं है, लेकिन पाकिस्तान के मंत्री ने संसद में, पाकिस्तानी संसद में पहली बार ये कबूल किया कि न सिर्फ ये साजिश पाकिस्तान की धरती पर रची गई, बल्कि इमरान सरकार का पुलवामा आतंकी हमले में सीधा सीधा हाथ था।
2019 ଫେବୃଆରୀ 14ର ସେହି କଳା ସତ ଏବେ ପାକିସ୍ତାନ ନିଜେ ସ୍ପଷ୍ଟ ଭାବେ ସ୍ୱୀକାର କରିନେଇଛି, ଯାହାକୁ ସେ ଅସ୍ୱୀକାର କରି ଆସୁଥିଲା। ନିଜର ହିଁ ସଂସଦରେ ପାକିସ୍ତାନ ସରକାର ବିରୋଧୀଙ୍କ ଜାଲରେ ଏମିତି ଫସିଲା ଯେ ଇମ୍ରାନ ଖାନଙ୍କ ମନ୍ତ୍ରୀଙ୍କ ମୁହଁରୁ ଜାଣତ ଅଜାଣତରେ ଶେଷରେ ସତ ବାହାରି ଆସିଲା।
हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है।
ପାକିସ୍ତାନ ସଂସଦରେ ବିଜ୍ଞାନ ମନ୍ତ୍ରୀ ଫୱାଦ ଚୌଧୁରୀ ସ୍ପଷ୍ଟ କହିଲେ ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଇମ୍ରାନ ଖାନଙ୍କ ନେତୃତ୍ୱରେ ସବୁଠାରୁ ବଡ଼ ସଫଳତା।
पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है। उसके हिस्सेदार आप भी सब हैं, उसके हिस्सेदार हम भी सब हैं।
ଇଏ ଇମ୍ରାନ ଖାନଙ୍କ ମନ୍ତ୍ରୀଙ୍କର ସ୍ପଷ୍ଟ ବୟାନ, ଯେଉଁଥିରେ ସେ ବାରମ୍ବାର କହୁଛନ୍ତି ଯେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ସରକାର ହିଁ କରାଇଥିଲେ, ଆଉ ସେହି ଷଡ଼ଯନ୍ତ୍ରର ନେତୃତ୍ୱ ଇମ୍ରାନ ଖାନ ଅର୍ଥାତ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ନେଇଥିଲେ।
पुलवामा में जो हमारी कामयाबी है, वो इमरान खान की क्यादत में इस कौम की कामयाबी है। उसके हिस्सेदार आप भी सब हैं, उसके हिस्सेदार हम भी सब हैं।
ପୁଲୱାମା ଆକ୍ରମଣ ପରେ ଭାରତ ସ୍ପଷ୍ଟ ଭାବେ କହିଥିଲା ଯେ ପାକିସ୍ତାନର ଏହି ଆକ୍ରମଣରେ ପୁରା ହାତ ଅଛି। ସେତେବେଳେ କାପୁରୁଷ ପାକିସ୍ତାନ ଏକଥା ମାନିଲାନି, କିନ୍ତୁ ଇମ୍ରାନଙ୍କ ମନ୍ତ୍ରୀ ସାରା ବିଶ୍ୱ ଆଗରେ ଏବେ ଏକଥା ସ୍ୱୀକାର କରିଛନ୍ତି। ପାକିସ୍ତାନର ଅସଲ ଚେହେରା ହେଲା ସେ ଆତଙ୍କବାଦୀ ଆକ୍ରମଣକୁ ବି ନିଜ ସରକାର ଓ ଦେଶ ପାଇଁ ଗୌରବର କଥା ବୋଲି କହୁଛି। ଏବେ ଏକଥା ବି ଜାଣି ନିଅନ୍ତୁ, ଇମ୍ରାନଙ୍କ ମନ୍ତ୍ରୀଙ୍କ ମୁହଁରୁ ଏ ସତ କାହିଁକି ବାହାରିଗଲା। ଇମ୍ରାନଙ୍କ ମନ୍ତ୍ରୀ କହିଲେ ପୁଲୱାମା ଆକ୍ରମଣରେ ପାକିସ୍ତାନର ହାତ ଅଛି। ଏହା ପଛରେ କାରଣ ହେଲା ବିରୋଧୀ ଦଳ। କଥା ହେଲା, ଫୱାଦ ଚୌଧୁରୀ ବିରୋଧୀଙ୍କ ଅଭିଯୋଗ ଉପରେ ସଂସଦରେ ସଫେଇ ଦେଉଥିଲେ। ଅଭିନନ୍ଦନ ମାମଲାରେ ପିଏମଏଲଏନ୍ ନେତା ପାକିସ୍ତାନ ସଂସଦରେ ବୟାନ ଦେଇଥିଲେ। ବିରୋଧୀ ନେତା ଅୟାଜ ସାଦିକ କହିଥିଲେ, ଆକ୍ରମଣ ଭୟରେ ଅଭିନନ୍ଦନଙ୍କୁ ଛାଡ଼ି ଦେଇଥିଲା ପାକିସ୍ତାନ। ସାଦିକ କହିଲେ ଯେ ଯେତେବେଳେ ଅଭିନନ୍ଦନ ମାମଲାରେ ବୈଠକ ହେଲା, ବିଦେଶ ମନ୍ତ୍ରୀ କୁରେସି ଓ ସେନା ମୁଖ୍ୟ ବାଜୱାଙ୍କ ଗୋଡ଼ କମ୍ପୁଥିଲା। ସେ କହିଲେ ଯେ ପାକିସ୍ତାନ ସରକାର 2019 ଫେବୃଆରୀ 28 ତାରିଖ ରାତିରେ ଭାରତର ଆକ୍ରମଣ ନେଇ ଭୟ କରୁଥିଲେ। ଏହି ପ୍ରସଙ୍ଗରେ ଫୱାଦ ଚୌଧୁରୀ ସରକାରଙ୍କୁ ବଞ୍ଚାଇବାକୁ ଉଠିଲେ ଆଉ ସତ ସ୍ୱୀକାର କରିନେଲେ। ବିରୋଧୀ ନେତା ଅୟାଜ ସାଦିକଙ୍କ ବୟାନ ବି ଆପଣଙ୍କୁ ଦେଖାଇବୁ, କିନ୍ତୁ ଏହି ସ୍ୱୀକାରୋକ୍ତି ପରେ ପାକିସ୍ତାନର ଘେରାବନ୍ଦୀ ଆରମ୍ଭ ହୋଇଗଲା।
पाकिस्तान के एक मंत्री ने ये मान लिया है कि पुलवामा हमला जो कश्मीर घाटी के अंदर हुआ था, वो पाकिस्तान ने करवाया था। पाकिस्तान के ट्रेंड आतंकवादियों ने वो हमले को सरंजाम दिया था। तो एक बात सिद्ध हो गई कि पाकिस्तान आतंकवादी देश है। नाटो फोर्सेस को पाकिस्तान के आतंकवादी अड्डों पर, ठिकानों पर ताबड़तोड़ हमले करने चाहिए, जैसे अफगानिस्तान के अंदर अलकायदा और तालिबान को नाटो फोर्सेस ने बर्बाद किया था।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିଧାସଳଖ କହିଥିଲା ଯେ ଏହା ପାକିସ୍ତାନର ଷଡ଼ଯନ୍ତ୍ର। କିନ୍ତୁ ସେତେବେଳେ ସରଳତାର ମୁଖା ପିନ୍ଧିଥିବା ଇମ୍ରାନ ଖାନ ଶାନ୍ତିଦୂତ ପାଲଟିଗଲେ।
हम ये समझते हैं कि हमारे इंटरेस्ट में है कि ना हमारी जमीन से कोई जाके बाहर दहशतगर्दी करे और ना बाहर से आके कोई पाकिस्तान में दहशतगर्दी करे। हम स्टेबिलिटी चाहते हैं। तो मैं आज हिंदुस्तान की गवर्नमेंट को ऑफर कर रहा हूं, किसी किस्म की आप तहकीकात करवाना चाहते हैं इस इंसिडेंट में कि कोई पाकिस्तानी इसमें मुलव्विस था, हम तैयार हैं।
ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତଦନ୍ତରେ ଏକଥା ବି ଜଣାପଡ଼ିଲା ଯେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏହି ଆକ୍ରମଣର ଷଡ଼ଯନ୍ତ୍ର କରିଥିଲା। 2019 ଫେବୃଆରୀ 14ରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପାକିସ୍ତାନର ଆତଙ୍କବାଦୀ ସିଆରପିଏଫ୍ ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସିଆରପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ଯେ ଆକ୍ରମଣ ଷଡ଼ଯନ୍ତ୍ର କରିଥିଲା ଜୈଶ ଏ ମହମ୍ମଦ। ତଦନ୍ତରେ ଜଣାପଡ଼ିଲା ଯେ ଆଇଇଡି ପାଇଁ ଅର୍ଥ ଜୈଶ ଏ ମହମ୍ମଦ ଦେଇଥିଲା। ପାକିସ୍ତାନର ଆତଙ୍କବାଦୀମାନେ ହିଁ କାଶ୍ମୀରରେ ପହଞ୍ଚି ଆତ୍ମଘାତୀ ଟିମ୍ ପ୍ରସ୍ତୁତ କରିଥିଲେ। ଆକ୍ରମଣ ପୂର୍ବରୁ ପାକ୍ ଆତଙ୍କବାଦୀ କାମରାନ କାଶ୍ମୀର ଆସିଥିଲା। କାମରାନ ହିଁ ଆକ୍ରମଣ ପାଇଁ ଆତ୍ମଘାତୀ ଆତଙ୍କବାଦୀଙ୍କୁ ଭର୍ତ୍ତି କରାଇଥିଲା। କିନ୍ତୁ ପାକିସ୍ତାନ ସେତେବେଳେ ସ୍ପଷ୍ଟ ଭାବେ ମନା କରିଦେଲା ଯେ ଏହି ଆକ୍ରମଣ ସହ ତାର କୌଣସି ସମ୍ପର୍କ ନାହିଁ।
କିନ୍ତୁ ସଂସଦରେ ନିଜ ସରକାରର ନାକ କଟିବା ପରେ ଫୱାଦ ଚୌଧୁରୀ କହିବାକୁ ଛିଡ଼ା ହେଲେ ତ ତାଙ୍କ ମୁହଁରୁ ସତ ବାହାରି ହିଁ ଆସିଲା।
जनाब शाह महमूद कुरैशी साहब की टांगें कांप रही थी, कह रहे थे हिंदुस्तान हमला कर रहा है। वो इमरान खान की क्यादत में इस कौम की कामयाबी है।
ଏ ବୟାନ ପରେ ପାକିସ୍ତାନର ପ୍ରକୃତି ପୁଣି ଥରେ ସାରା ବିଶ୍ୱ ଆଗକୁ ଆସିସାରିଛି। ପାକିସ୍ତାନର ସତ ସାମ୍ନାକୁ ଆସିବା ପରେ ଦାବି ହୋଇଛି ଯେ ପୁଲୱାମା ଆକ୍ରମଣ ପରେ ବାଲାକୋଟରେ ମାଡ଼ ଖାଇଥିବା ପାକିସ୍ତାନ ଉପରେ ଏବେ ଶେଷ ପ୍ରହାର କରିବାର ସମୟ ଆସିଯାଇଛି।
पाकिस्तान को इसका खमियाजा भुगतना पड़ेगा। पाकिस्तान ने जो हिकमत की है, उसके लिए उसको सजा लेने के लिए तैयार रहना पड़ेगा। भारत को एकदम पाकिस्तान को सजा देनी चाहिए। पाकिस्तान ब्लैक लिस्ट में आए या ना आए, लेकिन पाकिस्तान को ऐसी सजा दे देनी चाहिए जो कि जनरेशन तक पाकिस्तान याद रखेगा और यह हिकमत दोबारा नहीं करेगा।
ପାକିସ୍ତାନକୁ ସତର ଆଇନା ପୂର୍ବରୁ ହିଁ ଦେଖାଯାଇ ସାରିଛି, କିନ୍ତୁ ତା ଚରିତ୍ରରେ ମିଛ ଓ ଛଳନା ପଶି ରହିଛି। ସେ ଷଡ଼ଯନ୍ତ୍ର କରିବା ବନ୍ଦ କରେ ନାହିଁ। କିନ୍ତୁ ଏବେ ପାକିସ୍ତାନର ମନ୍ତ୍ରୀ ଯେତେବେଳେ ନିଜେ ସ୍ୱୀକାର କରିଛନ୍ତି ଯେ ଇମ୍ରାନ ହିଁ ପୁଲୱାମା ଆତଙ୍କବାଦୀ ଆକ୍ରମଣ କରାଇଛନ୍ତି, ଏଫଏଟିଏଫ୍ ସମେତ ବିଶ୍ୱର ତମାମ ଏଜେନ୍ସିଙ୍କୁ ପାକିସ୍ତାନ ଉପରେ ଏମିତି କଡ଼ା କଟକଣା ଲଗାଇବା ଉଚିତ ଯେ ତାର ଛାତି ଆତଙ୍କବାଦ ନାଁରେ ଥରି ଉଠିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇଏ ତ ଥିଲା ପାକିସ୍ତାନର ଷଡ଼ଯନ୍ତ୍ରର କଥା। ଏବେ ଦେଖନ୍ତୁ ପାକିସ୍ତାନ ଭୟର କାହାଣୀ, ଯାହା ସାମ୍ନାକୁ ଆସିଛି ସେହି ପାକିସ୍ତାନ ସଂସଦରୁ। ଏ ଭୟ ସେହି ପୁଲୱାମା ଆକ୍ରମଣ ସହ ଜଡ଼ିତ। ପୁଲୱାମାରେ ଭାରତୀୟ ଯବାନଙ୍କୁ ହତ୍ୟା କରିବାକୁ ପାକିସ୍ତାନ ଷଡ଼ଯନ୍ତ୍ର ତ କରିଦେଲା, କିନ୍ତୁ ତାପରେ ଭାରତର ଆକ୍ରମଣ ଭୟରେ ଥରୁଥିଲା ଇମ୍ରାନ ସରକାର। ଡରରେ କମ୍ପୁଥିଲେ ଇମ୍ରାନ ଖାନଙ୍କ ବୈଦେଶିକ ମନ୍ତ୍ରୀ ଆଉ ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜବା। ଆଉ ଏହି ଭୟରେ ପିଓକେରେ ଖସି ପଡ଼ିଥିବା ଭାରତର ବୀର ଯବାନ ଅଭିନନ୍ଦନ ବର୍ତ୍ତମାନକୁ ବିନା ସର୍ତ୍ତରେ ଛାଡ଼ି ଦେଇଥିଲା ପାକିସ୍ତାନ।
ଷଡ଼ଯନ୍ତ୍ର କରି ଇମ୍ରାନ ଖାନ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ତ କରାଇଲେ, କିନ୍ତୁ ତା ପର ସ୍ଥିତି ସମ୍ଭାଳିବାକୁ ତାଙ୍କ ସେନା କି ସରକାର ପାଖରେ ଦମ ନଥିଲା। ଏଥିପାଇଁ ତ ଦୁର୍ଘଟଣାର ଶିକାର ହୋଇ ପିଓକେରେ ଖସି ପଡ଼ିଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ବିନା ସର୍ତ୍ତରେ ତୁରନ୍ତ ମୁକ୍ତ କରିଦେଇଥିଲା ପାକିସ୍ତାନ। ପିଓକେରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତ କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍, କିନ୍ତୁ ତାପରେ ଯାହା ହେଲା ତାହା ପାକିସ୍ତାନ ଉପରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଓ ତାପରେ ଭାରତର ମିଗ୍-21 ବିମାନ ଦ୍ୱାରା ପାକିସ୍ତାନର F-16 ବିମାନକୁ ଖସାଇ ପକାଇବା ଫଳରେ ସୃଷ୍ଟି ହୋଇଥିବା ଭୟକୁ ସାରା ବିଶ୍ୱ ଆଗରେ ସାମ୍ନାକୁ ଆଣିଲା। ଆଉ ଏହାର ପ୍ରମାଣ ପାକିସ୍ତାନର ସଂସଦରେ ସେଠାକାର ଜଣେ ସାଂସଦ ଓ ପିଏମ୍ଏଲ୍ଏନ୍ର ନେତା ସର୍ଦ୍ଦାର ଅୟାଜ ସାଦିକ ଦେଲେ।
और अभिनंदन की क्या बात करते हैं, मुझे याद है शाह महमूद कुरैशी साहब उस मीटिंग में थे जिसमें प्राइम मिनिस्टर साहब ने आने से इनकार कर दिया, चीफ ऑफ आर्मी स्टाफ तशरीफ लाए, पैर कांप रहे थे, पसीने माथे पे थे और हमसे शाह महमूद साहब ने कहा, फॉरेन मिनिस्टर साहब ने, कि खुदा का वास्ता है अब इसको वापस जाने दें क्योंकि 9 बजे रात को हिंदुस्तान पाकिस्तान पे अटैक कर रहा है।
ଆପଣ ଧ୍ୟାନର ସହ ଶୁଣିଲେ ଯେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଧରିବା ପରେ ପାକିସ୍ତାନ କେମିତି ଭାରତକୁ ନେଇ ଡରି ଯାଇଥିଲା। ପାକିସ୍ତାନ ମନରେ ଭାରତର ଭୟ ଏମିତି ଅଛି ଯାହା ନିଜେ ସାଂସଦ ଅୟାଜ ସାଦିକ ପାକିସ୍ତାନର ସଂସଦରେ ସ୍ୱୀକାର କଲେ।
और अभिनंदन की क्या बात करते हैं, मुझे याद है शाह महमूद कुरैशी साहब उस मीटिंग में थे जिसमें प्राइम मिनिस्टर साहब ने आने से इनकार कर दिया, चीफ ऑफ आर्मी स्टाफ तशरीफ लाए, पैर कांप रहे थे, पसीने माथे पे थे और हमसे शाह महमूद साहब ने कहा, फॉरेन मिनिस्टर साहब ने, कि खुदा का वास्ता है अब इसको वापस जाने दें क्योंकि 9 बजे रात को हिंदुस्तान पाकिस्तान पे अटैक कर रहा है।
ସ୍ପଷ୍ଟ ଯେ କେବଳ ପାକିସ୍ତାନର ସରକାର ନୁହେଁ, ସେନା ପ୍ରମୁଖ ବି ଭାରତର ମୋଦି ସରକାରଙ୍କୁ ନେଇ ପ୍ରବଳ ଭୟଭୀତ। ସେମାନେ ଆଶଙ୍କା କରୁଥିଲେ ଯେ ଅଭିନନ୍ଦନଙ୍କୁ ନ ଛାଡ଼ିଲେ ଭାରତ ପାକିସ୍ତାନ ଉପରେ କିଛି ଘଣ୍ଟା ଭିତରେ ଆକ୍ରମଣ କରିଦେବ। ବିଶେଷଜ୍ଞ ବି କହନ୍ତି ଯେ ପାକିସ୍ତାନ ଉପରେ ଭାରତ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ ଓ ପାକିସ୍ତାନକୁ ଆକାଶରେ ଝଟକା ଦେବା ପରେ ତା ମନରେ ଏମିତି ଭୟ ସୃଷ୍ଟି ହୋଇଥିଲା ଯେ।
ଯାହା ସାମ୍ନାରେ ପାକିସ୍ତାନ ଆଉ କେବେ ବି ମୁଣ୍ଡ ଉଠାଇ ପାରିବ ନାହିଁ।
सीधा सीधा मतलब ये है कि पाकिस्तान की फौज को और उनकी एस्टैब्लिशमेंट को मालूम है कि अब भारत को 1965 में भारत ने उनको उनका एरिया जीता, लेकिन ताशकंद में जाके उन्होंने हाथ पांव जोड़ के उसको छुड़वा लिया। 1971 में 1 लाख के करीब फौजी यहाँ कब्जा किए गए, युद्धबंदी बनाए गए, उनको छुड़वा लिया। अब उनको मालूम है कि नरेंद्र मोदी जो है नो नॉनसेंस प्राइम मिनिस्टर हैं, ये अगर हमला करेंगे और कब्जा करेंगे लाहौर पे या खैबर पख्तूनख्वा के किसी इलाके में कहीं, तो छोड़ने नहीं जा रहे।
ଅଭିନନ୍ଦନଙ୍କୁ ଧରିବା ପରେ ପ୍ରଥମେ ପାକିସ୍ତାନ ନିଜ ଦମ ଦେଖାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ସେତେବେଳେ ବି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସେ ବୟାନରେ ଭାରତ ସରକାରଙ୍କ ପ୍ରତି ଥିବା ଭୟ ସ୍ପଷ୍ଟ ଭାବେ ଦେଖାଯାଇଥିଲା।
और जो सिचुएशन आज है, हाँ, मैंने कल शाम को कोशिश की नरेंद्र मोदी को कॉल करूं, क्योंकि हम ये क्लियर करना चाहते थे कि हम किसी किस्म की एस्केलेशन नहीं चाहते। ये नहीं कि पाकिस्तान को कोई खौफ है।
ସେ ସମୟରେ ପାକିସ୍ତାନ ଅଭିନନ୍ଦନଙ୍କୁ କଫି ପିଆଇବା ଭଳି କେତେକ ଭିଡିଓ ସେୟାର କରି ଦୁନିଆକୁ ଦେଖାଇବାକୁ ଚେଷ୍ଟା କରିଥିଲା ଯେ ସେ ଅଭିନନ୍ଦନଙ୍କର କେମିତି ଆତିଥ୍ୟ କରିଥିଲା ଆଉ ଭାରତ ସହ ଶତ୍ରୁତା ସତ୍ତ୍ୱେ କେମିତି ଭଲ ବ୍ୟବହାର କରୁଛି। କିନ୍ତୁ ସତ କିଛି ଅଲଗା ଥିଲା, ଯାହା ଏବେ ସାରା ବିଶ୍ୱ ଆଗକୁ ଆସିଛି। କେମିତି ପାକିସ୍ତାନ ଭାରତ ଭୟରେ ଥରୁଥିଲା ଆଉ ଭାରତ ସରକାରଙ୍କ ଚାପରେ ପଡ଼ି ଅଭିନନ୍ଦନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ପାକିସ୍ତାନ ସଂସଦର ଏ ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି କଂଗ୍ରେସ ଉପରେ ଆକ୍ରମଣ କରିବାର ସୁଯୋଗ ହାତଛଡ଼ା କଲା ନାହିଁ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଲେଖିଲେ, ରାହୁଲଜୀ, ଆପଣ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ କରୁଥିଲେ, ଦେଖନ୍ତୁ ପାକିସ୍ତାନରେ ମୋଦିଜୀଙ୍କର ଭୟ କେମିତି। ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ସାଂସଦ ସର୍ଦ୍ଦାର ଅୟାଜ ସାଦିକ କହୁଛନ୍ତି ଯେ ପାକିସ୍ତାନର ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କର ପାଦ ଥରୁଥିଲା, ମୁଣ୍ଡରୁ ଝାଳ ବାହାରୁଥିଲା, କାଳେ ଭାରତ ଆକ୍ରମଣ କରିନଦେବ। ପାକିସ୍ତାନର ଭାରତରେ ଆତଙ୍କବାଦ ଖେଳାଇବା ଉଦ୍ଦେଶ୍ୟକୁ ଜବାବ ଦେବାକୁ ଭାରତ ଗତବର୍ଷ ଫେବୃଆରୀରେ ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାପରେ ପାକିସ୍ତାନ ନିଜର ଫାଇଟର ଜେଟ୍ ଭାରତରେ ଆକ୍ରମଣ ପାଇଁ ପଠାଇଥିଲା। ଏହାର ଜବାବରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ମିଗ୍-21 ଧରି ଉଡ଼ାଣ ଭରିଥିଲେ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଖସାଇ ପକାଇଲେ, କିନ୍ତୁ ଏହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ପିଓକେରେ ଖସି ପଡ଼ିଥିବା ଅଭିନନ୍ଦନଙ୍କୁ ଧରି ନେଇଥିଲା ପାକିସ୍ତାନ ସେନା। Bureau report, news 18 Odia.
ପାକିସ୍ତାନର ସ୍ୱୀକାରୋକ୍ତି ପରେ ଭାରତରେ କ'ଣ ରହିଛି ପ୍ରତିକ୍ରିୟା, ଦେଖିବା ଏଇ ଛୋଟିଆ ବ୍ରେକ୍ ପରେ। ପୁଲୱାମା ଆକ୍ରମଣ ପାକିସ୍ତାନର ହିଁ ପ୍ରାୟୋଜିତ ଥିଲା, ଏକଥା ସେବେଠାରୁ ସମସ୍ତଙ୍କୁ ଜଣାଥିଲା। ଏବେ ଏହି କଥା ଉପରେ ପାକିସ୍ତାନ କେବଳ ମୋହର ମାରିଛି। ସେତେବେଳେ ପାକିସ୍ତାନ ବିରୋଧରେ ଆର ପାରର ଲଢ଼େଇ ନେଇ ଉଠିଥିବା ସ୍ୱର ଏବେ ପୁଣି ଥରେ ଜୋର ଧରିଛି। ଏଥିସହ ବିଜେପି ନେତାମାନେ ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ପୁଲୱାମା ଆକ୍ରମଣକୁ ନେଇ ପ୍ରଶ୍ନ କରିଥିବା ବିରୋଧୀଙ୍କ ଉପରେ କରୁଛନ୍ତି ଘନ ଘନ ଆକ୍ରମଣ।
ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କ ମନ୍ତ୍ରୀ ଫୱାଦ ଚୌଧୁରୀ ପୁଲୱାମା ଆକ୍ରମଣ କଥା ସ୍ୱୀକାର କଲେ। ଏପଟେ ଭାରତରେ ଟାର୍ଗେଟକୁ ଆସିଗଲେ ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ପକ୍ଷର ସେ ସବୁ ନେତା, ଯେଉଁମାନେ ମୋଦି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ।
मैं तो यही कहूंगा कि राहुल गांधी सहित तमाम विपक्षियों ने जो हमारे सुरक्षाकर्मी को गाली देने का काम किया और विश्वास किया, सर्जिकल स्ट्राइक पर प्रश्न चिन्ह खोजा, उसके मांग रहे थे सबूत। आज पाकिस्तान के नेता असेंबली में दे रहे हैं उसके सबूत। अब देश से इन लोगों को माफी मांगनी चाहिए। मेरे शब्दों में ऐसे लोग देश के गद्दार हैं जो देश के सेनाओं का अपमान करते हैं।
ଏବେ ଆପଣଙ୍କୁ ଦେଖାଉଛୁ ପୁଲୱାମା ଆକ୍ରମଣ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ସେ ଟ୍ୱିଟ୍, ଯାହାଫଳରେ ସେ ବିଜେପି ଟାର୍ଗେଟକୁ ଆସିଛନ୍ତି। ରାହୁଲ ଲେଖିଥିଲେ, ଆଜି ଆମେ ଯେତେବେଳେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କୁ ମନେ ପକାଉଛୁ, ସେତେବେଳେ ଆମେ ପଚାରିବା କଥା ଯେ ଏହି ଆକ୍ରମଣରୁ ସବୁଠାରୁ ଅଧିକ ଲାଭ କାହାକୁ ମିଳିଲା? ଏହି ଆକ୍ରମଣର ତଦନ୍ତର ଫଳ କ'ଣ ବାହାରିଲା? ସୁରକ୍ଷାରେ ଅବହେଳା ଫଳରେ ହୋଇଥିବା ଆକ୍ରମଣ ପାଇଁ ବିଜେପି ସରକାର ଏଯାଏଁ କାହାକୁ ଦାୟୀ କରିଛନ୍ତି?
राहुल गांधी जी, आशा करता हूं आज आप घर में बैठ के 56 इंच क्या होता है इसके विषय में अध्ययन करेंगे और यथाशीघ्र ट्वीट करेंगे, वरना जो आदरणीय नड्डा जी ने कहा है कि हम उम्मीद करते हैं आपकी आंखें आज खुली होंगी, देश मानेगा कि आपकी आंखें कभी खुल ही नहीं सकती है, क्योंकि आपकी आंखें लगातार इमरान खान और पाकिस्तान की तरफ ही देख रही हैं।
କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସର ବହୁ ବରିଷ୍ଠ ନେତା ବି ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ସନ୍ଦେହ ପ୍ରକଟ କରିବା ସହ ମୋଦି ସରକାରଙ୍କୁ ଘେରିଥିଲେ।
स्वयं राज्यपाल जम्मू कश्मीर के, उन्होंने कहा था इंटेलिजेंस फेलियर है। कोई देश दूसरा देश होता तो होम मिनिस्टर को, अगर प्रधानमंत्री नहीं तो होम मिनिस्टर को इस्तीफा देना पड़ता, लेकिन यहां पर जिसने भी प्रश्न उठाया उसको देशद्रोही डिक्लेयर कर दिया गया।
ରାହୁଲ ଗାନ୍ଧୀଙ୍କ ସମେତ ତମାମ ବିରୋଧୀ ନେତାଙ୍କୁ ଏବେ ପାଲଟା ଆକ୍ରମଣ କରିଛି ବିଜେପି।
राहुल गांधी जी को माफी मांगनी चाहिए देश के सामने। कांग्रेस पार्टी को शर्मिंदगी होनी चाहिए देश के सामने कि उन्होंने देश के सैनिकों के ऊपर अनास्था प्रकट किया था, देश की व्यवस्था के ऊपर अनास्था प्रकट किया था। उनकी विरोध मोदी जी से हो सकता है, पॉलिटिकल विरोध हो सकता है, लेकिन उसके अर्थ ये नहीं है देश की प्रधानमंत्री जी की बातों को यहां तक जाके पाकिस्तान की भाषा में बोले, ये बहुत ही चिंताजनक विषय है। मैं मांग करता हूं राहुल गांधी उसके बारे में देश के सामने माफी मांगे और अपना बयान दे।
56 इंच का सीना वही होता है जिस सीने को देखने मात्र से पाकिस्तान के चीफ ऑफ आर्मी स्टाफ के पैर कांपने लगे, माथे पे पसीना आने लगे और पाकिस्तान का राष्ट्राध्यक्ष इमरान खान मीटिंग में आए नहीं और उनका जो फॉरेन मिनिस्टर है, विदेश मंत्री है कुरैशी साहब, वो कहे खुदा का वास्ता है छोड़ दो, छोड़ दो, नहीं तो हमारे ऊपर कहर आ जाएगा।
ଦେଶରେ ନିର୍ବାଚନ ପୂର୍ବରୁ ଫେବୃଆରୀ 14ରେ ପୁଲୱାମାର ଲେଥପୁରାରେ ସିଆର୍ପିଏଫ୍ର ଗାଡ଼ିକୁ ଟାର୍ଗେଟ କରାଯାଇଥିଲା। ଆତ୍ମଘାତୀ ଆତଙ୍କବାଦୀ ବାରୁଦ ଭର୍ତ୍ତି ଭ୍ୟାନ୍ରେ ଆସି ସିଆର୍ପିଏଫ୍ ଗାଡ଼ିକୁ ଧକ୍କା ଦେଇଥିଲା। ଆକ୍ରମଣକାରୀ ଆଦିଲ ମହମ୍ମଦ ଡାର ପୁଲୱାମାର ବାସିନ୍ଦା ଥିଲା ଆଉ ସେ ଜୈଶ ଏ ମହମ୍ମଦର ଆତଙ୍କବାଦୀ ଥିଲା। ମୁମ୍ବାଇରେ 26/11 ଆତଙ୍କବାଦୀ ଆକ୍ରମଣ ହେଉ ବା ପୁଲୱାମା, ଏଥିରେ ପାକିସ୍ତାନର ସମ୍ପୃକ୍ତି ନେଇ ଭାରତ ପ୍ରମାଣ ଦେଇ ଆସିଛି। କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଉପରେ ଏଯାଏଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କିନ୍ତୁ ଏବେ ଫୱାଦ ଚୌଧୁରୀଙ୍କ ବୟାନ ମିଳିତ ଜାତିସଂଘ ପକ୍ଷରୁ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଭିତ୍ତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ସହ ସମ୍ମୁଖ ଯୁଦ୍ଧରେ ପ୍ରତିଥର ଲଜ୍ଜାଜନକ ଭାବରେ ପରାଜିତ ହୋଇଛି ପାକିସ୍ତାନ। ଏଥିପାଇଁ ଗୋଟିଏ ପଟେ ଆତଙ୍କବାଦୀଙ୍କୁ ମାଧ୍ୟମ କରି ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଉଦ୍ୟମ ଓ ଅନ୍ୟପଟେ ଭଦ୍ରଲୋକର ଅଭିନୟ କରିଆସୁଛି ପାକିସ୍ତାନ। କିନ୍ତୁ ଏବେ ନିଜର ମନ୍ତ୍ରୀ ହିଁ ଇମ୍ରାନ ସରକାରଙ୍କର ଗୁମର ଖୋଲିବା ପରେ ବିଶ୍ୱ ଦରବାରରେ ବାକି ଥିବା ସମ୍ମାନ ବି ମାଟିରେ ମିଶିଛି। ଆର୍ଥିକ କଟକଣା ଯୋଗୁଁ କାଙ୍ଗାଳ ସ୍ଥିତିରେ ପହଞ୍ଚିଥିବା ପାକିସ୍ତାନକୁ ଇମ୍ରାନ ଖାନଙ୍କର ନୀତି ଆହୁରି ବର୍ବାଦ ଆଡ଼କୁ ଟାଣି ନେଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।